ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତବର୍ଷ ନଭେମ୍ବର 27ରେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରି ଐତିହାସିକ ରେକର୍ଡ ସୃଷ୍ଟି କରିଛନ୍ତି। ଓଡ଼ିଶା ବିଧାନସଭା ଇତିହାସରେ ଏହା, ଆପଣ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତାହା ପ୍ରଥମ ଘଟଣା। ପୂର୍ବରୁ ଦ୍ରୌପଦୀ ମୁର୍ମୁ ଜଣେ ବିଧାୟିକା ଏବଂ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବାରୁ ଏହି ଗସ୍ତ ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଭାବପୂର୍ଣ୍ଣ ରହିଥିଲା। ଏ ଐତିହାସିକ ଗସ୍ତରେ ବିଧାନସଭା ଗୃହ ମଧ୍ୟରେ ସଦସ୍ୟମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ସେ ବିଧାନସଭାରେ ଥିବା ତାଙ୍କର ପୁରୁଣା ସରକାରୀ କାର୍ଯ୍ୟାଳୟ ରୁମ୍ ନମ୍ବର 11 ପରିଦର୍ଶନ କରିଥିଲେ। 2036 ମସିହା ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟକୁ ସମୃଦ୍ଧଶାଳୀ କରିବା ଏବଂ 2047 ସୁଦ୍ଧା ବିକଶିତ ଭାରତ ଗଠନରେ ଓଡ଼ିଶାର ବଡ଼ ଯୋଗଦାନ ପାଇଁ ସେ ବିଧାୟକମାନଙ୍କୁ ଆହ୍ୱାନ ଦେଇଥିଲେ। ଡିଜିଟାଲ ଯୁଗରେ ବିଧାୟକମାନେ ସମାଜ ପାଇଁ ରୋଲ୍ ମଡେଲ, ତେଣୁ ଗୃହ ଭିତରେ ଏବଂ ବାହାରେ ସେମାନଙ୍କର ଆଚରଣ ଏବଂ ଶବ୍ଦ ଚୟନ ଉଚ୍ଚକୋଟୀର ହେବା ଉଚିତ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ।
ମାଟି ମୋର କେଡ଼େ ନିଜର, ତା ସରି କିଛି ନାହିଁ, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଅ ମୁଁ ବଳି। ଇତିମଧ୍ୟରେ ଦେଶର ଏକାଧିକ ରାଜ୍ୟ ବିଧାନସଭାକୁ ସମ୍ବୋଧନ କରିବାର ମୁଁ ସୁଯୋଗ ପାଇଛି। ପୃଥିବୀର କେତେକ ଦେଶର ନ୍ୟାସନାଲ ଆସେମ୍ବଲିଜ୍ ଓ ପାର୍ଲାମେଣ୍ଟକୁ ସମ୍ବୋଧନ କରିବାର ସୁଯୋଗ ମଧ୍ୟ ଲାଭ କରିଛି। କିନ୍ତୁ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବା ମୋ ପାଇଁ ବିଶେଷ ଖୁସିର ବିଷୟ। ଏହାର ଯଥେଷ୍ଟ ବିଶେଷତା ରହିଛି। ଏ ଗୃହ ମୋତେ ସବୁକିଛି ଶିଖେଇଛି। କଥା କହିବା ଏକ ରାଜନୈତିକ ହିସାବରେ ସମସ୍ତଙ୍କ ସହିତ କିପରି ବ୍ୟବହାର କରିବା ଏବଂ କେଉଁ ବିଷୟରେ କିପରି ଭାବରେ ଉପସ୍ଥାପନ କରିବା। ଆଜି ମୁଁ ଯେଉଁଠି ଅଛି ତାର ସମସ୍ତ ଶ୍ରେୟ ଏଇ ଗୃହର। ଏଇ ମୋତେ ଫାଉଣ୍ଡେସନ ଦେଇଛି, ନିଅଁ ଦେଇଛି। ଏ ଗୃହରେ ମୁଁ ବିଧାୟକ ଭାବରେ ପ୍ରଶ୍ନ ପଚାରିଛି ଏବଂ ମନ୍ତ୍ରୀ ଭାବରେ ବିଧାୟକମାନଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ଦେଇଛି। ବିଭିନ୍ନ ସ୍ଥାୟୀ କମିଟିର ସଦସ୍ୟ ଓ ଅଧ୍ୟକ୍ଷ ଭାବରେ ମୁଁ ମୋ ଚିନ୍ତା ବ୍ୟକ୍ତ କରିବାର ସୁଯୋଗ ପାଇଛି। ମୋର କେତେକ ବନ୍ଧୁ ଓ ସତୀର୍ଥ ଆଜି ଏହି ଗୃହରେ ଉପସ୍ଥିତ ଅଛନ୍ତି। ଏଠି ବସିଥିବା 147 ଜଣ ସଦସ୍ୟ ମୋର ଚିହ୍ନା, କିନ୍ତୁ ସୌଭାଗ୍ୟବଶତଃ କିଛି ଲୋକଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି ଏବଂ ଆଜି ଏ ଗୃହର ଗ୍ୟାଲେରୀରେ ବହୁତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜନପ୍ରତିନିଧି ଭାବରେ ଆପଣମାନେ ସାରା ରାଜ୍ୟରେ ଚିହ୍ନା ମୁହଁ, ଆପଣମାନଙ୍କର ପ୍ରଶଂସକ ଓ ଅନୁଗାମୀ ବହୁତ ଅନେକ। ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଜାଣିବା ପାଇଁ ଲୋକମାନଙ୍କର ଉତ୍ସୁକ ଥାନ୍ତି। ଆପଣଙ୍କ ଉଚ୍ଚାରଣ ଓ ଆଚରଣ ଉଭୟ ମୂଲ୍ୟବାନ। ଆପଣମାନେ ଲିଡର, ଜନତାକୁ ଲିଡ୍ କରୁଛନ୍ତି। ଜନତା ହେଲେ ଫଲୋଆର। ଲିଡର ଯାହା କରିବେ ଜନତା ତାକୁ ଫଲୋ କରିବେ। ହିନ୍ଦୀରେ ଗୋଟେ ପ୍ରଭାବ ଅଛି, आप जो करेंगे दूसरे उसको करेंगे, फॉलो करेंगे। आप जो करते हैं दूसरा वही करते हैं। ତେଣୁକରି ନିଜର ଉଚ୍ଚାରଣ ଆଚରଣକୁ ସଂଯମ ରଖିବାର ଆବଶ୍ୟକତା ରହିଛି। ଗୃହରେ ଆପଣ କ'ଣ କହୁଛନ୍ତି, କିପରି କହୁଛନ୍ତି, ତାହା ସମସ୍ତେ ଜାଣିପାରୁଛନ୍ତି। ଏବେ ଟେକ୍ନୋଲୋଜିର ସମୟ। ଗୃହରେ ଏବଂ ଗୃହ ବାହାରେ ଆପଣଙ୍କର ଆଚରଣ ଓ ଉଚ୍ଚାରଣ ଏପରି ହେବା ଉଚିତ ଯାହାକୁ ପାଥେୟ କରି ଆପଣଙ୍କ ପ୍ରଶଂସକ ଅନୁଗାମୀମାନେ ସମାଜ ତଥା ରାଜ୍ୟ ଗଠନରେ ସହାୟକ ହେବେ।